ଏନ୍ଜୟ କରିବା ତୋଷାଳି ମେଳାର ଫୁଡ ଟୁର୍। କ୍ୱାଣ୍ଟିଟି ବହୁତ ଅଛି 150ରେ।
पनीर वाले छोले दीदी, मक्के की रोटी, सरसों का साग आएगा, ये दाल मखनी।
ଡାଲ ତ 70 ଟଙ୍କା ପ୍ରାଇସ୍। ତ ରସଗୋଲା ତ ଆପଣ ନିଶ୍ଚିନ୍ତ ଖାଇ।
ଭେଜ ବିରିୟାନୀ ବି ଅଛି।
ତ ମୋତେ ଏଠି ଗୋଟେ ୟୁନିକ୍ ଜିନିଷ ଲସି ଟିକେ ଟ୍ରାଏ କରିବି। ତ 10। ତ ଫୁଡ କୋର୍ଟରେ ଆମେ ପ୍ରଥମେ ୱାନ୍ରୁ ଷ୍ଟାର୍ଟ କରିବା। ତ ୱାନ୍ରେ ହେଉଛି ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ, ଗୁଜୁରାତି ଫୁଡ, ବମ୍ବେ ଫୁଡ। ଏ ତିନିଟା ଯାକ ଷ୍ଟଲ୍ସ ଆପଣଙ୍କର ସବୁ ଆଇଟମ୍ ଆପଣଙ୍କୁ ମିଳିବାକୁ ଯିବ। ତ ଆପଣ ଯଦି ଚଟାପିଟା କିଛି ଖାଇବାକୁ ଇଚ୍ଛା, ତାହେଲେ ଏ ଷ୍ଟଲ୍ ଆପଣ ଭିଜିଟ୍ କରିପାରନ୍ତି, ଯେମିତିକି ଦହିବରା, ତା ସହିତ ଆଲୁ ଟିକି, ତା ସହିତ ଆପଣଙ୍କର ଯୋଉ କଚୋଡ଼ି, ରାଜ କଚୋଡ଼ି, ଗୁପଚୁପ, ଆହୁରି ବି ବହୁତ କିଛି ଚଟାମିଟା ଆଇଟମ୍ ଆପଣଙ୍କୁ ଏ ଷ୍ଟଲ୍ ମାନଙ୍କରେ ମିଳିବ। ତ ବଡ଼ାପାव ଆମେ ଗୋଟେ ନେଇଗଲେଣି, ଦି ପିସ୍କୁ 100 ଟଙ୍କା ପ୍ରାଇସ୍। ତ ତା ସହିତ ଯେଉଁ ଚଟଣି ଦିଆଯାଇଛି ଆଉ ଲଙ୍କା ଦିଆଯାଇଛି, ମୁଁ ଖାଇକି ଆପଣଙ୍କୁ ଟେଷ୍ଟ ଦେଖ କହୁଛି ଏ ରିଭ୍ୟୁରେ ତ କେମିତି ଲାଗୁଛି। ୟା ଭିତରେ ଚଟଣି ତ ଦିଆଯାଇଛି, ତା ଭିତରେ ଆଳୁ ଟିକି, ତା ଭିତରେ ଆପଣଙ୍କର କ୍ରମ୍ସ ଦିଆଯାଇଛି। ଟେଷ୍ଟ କେମିତି ଅଛି ଦେଖିବା। ଚଟଣି ଯେଉଁ ଦିଆଯାଇଛି, ପୁଦିନା ଚଟଣି, ତା ସହିତ ମିଠା ଚଟଣି ଆଉ ଲଙ୍କା ତ ମଷ୍ଟ ବି ଟ୍ରାଏ। ବହୁତ ବଢ଼ିଆ ଅଛି। ତ ବମ୍ବେ ଫୁଡର ବଡ଼ାପାव ତ ପୁରା ପାସ୍। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ମିଳୁଛି ତାର ବି ଟେଷ୍ଟର ଆନନ୍ଦ ନେବା। ନମ୍ବର ଷ୍ଟଲ୍ରେ ଆପଣଙ୍କର ସ୍ୱସ୍ତି ଗ୍ରାଣ୍ଡର ଗୋଟେ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ୟା ଭିତରେ ଆପଣଙ୍କୁ ପିଜ୍ଜା ଖାଇବାର ଇଚ୍ଛା ଅଛି, ତାହେଲେ ପିଜ୍ଜା ହଟ୍ର ବି ଗୋଟେ ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ପିଜ୍ଜାର ବି ଏନ୍ଜୟମେଣ୍ଟ କରିପାରିବେ ୟା ଭିତରେ। ଆଉ ସ୍ୱସ୍ତି ଉପରେ ମୁଁ ଆପଣଙ୍କୁ ପ୍ରାଇସ୍ ମେନ୍ୟୁ ଦେଖେଇ ଦେଉଛି ଯେ କ'ଣ କ'ଣ ମିଳୁଛି ଆଉ କେତେ ପ୍ରାଇସ୍ ଅଛି। ତ ସ୍ୱସ୍ତି ଗ୍ରାଣ୍ଡରୁ ଆମେ ନେଇଗଲେଣି ଯେ କି ଚାଉମିନ ଆଉ ଭେଜ୍ ମଞ୍ଚୁରିଆନ୍। ତ 150 ପ୍ରାଇସ୍, କ୍ୱାଣ୍ଟିଟି ବହୁତ ଅଛି 150ରେ। ଚାଉମିନ ତ ପ୍ଲେନ୍ ହିଁ ଅଛି। ଯଦି ଆପଣଙ୍କୁ ସ୍ପାଇସି ଦରକାର ନାହିଁ, ତାହେଲେ ସ୍ପାଇସି ତ ବିଲକୁଲ ବି ନାହିଁ, ପୁରା ନର୍ମାଲ୍ ଅଛି। ତ ଦେଖିବାକୁ ଗଲେ ଯେ କି ଚାଉମିନ ସହିତ ମଞ୍ଚୁରିଆନର କମ୍ବିନେସନ୍ ବହୁତ ହି ବେଷ୍ଟ ଅଛି। ତ ଆପଣ ଯଦି ଲେସ୍ ସ୍ପାଇସି ଦରକାର, ତାହେଲେ ଏଇ ଜିନିଷ ଆପଣ ଟ୍ରାଏ କରିପାରିବେ। ଷ୍ଟଲ୍ ନମ୍ବର 7ରେ ଆମେ ଭିଜିଟ୍ କରିଥିଲେ ପଞ୍ଜାବୀ ଫୁଡ଼୍ସ। ତ ପଞ୍ଜାବୀ ଫୁଡ଼୍ସରେ ବହୁତ ଗୁଡ଼ା ଫୁଡ଼୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ମସାଲା କୁଲଚାଠୁ ନେଇକିନା ପଞ୍ଜାବୀ ଲସି, ତା ସହିତ କଡ଼ି ଚାୱଲ, ଛୋଲେ ଭଟୁରେ, ଆହୁରି ବହୁତ ବହୁତ କିଛି ଆଇଟମ୍। ତ ଆମେ ଏଠି ନେଇଥିଲୁ ଆକ୍ଚୁଆଲି ରାଜମା ଚାୱଲ। ତ ରାଜମା ଚାୱଲ ଟେଷ୍ଟ କେମିତି ଅଛି ଆଉ ପ୍ରାଇସ୍ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଉଛି। ତ इसका प्राइस क्या है राजमा चावल का?
100 है सर।
100 रुपया। तो 100 रुपया में राजमा और चावल और मिर्ची और प्याज, ये चीज़ दे रहे हैं। और तो बाकी जो सारा आइटम है, अलग अलग प्राइस है।
वो अलग अलग प्राइस है।
कितना प्राइस है छोले कुलचे का?
छोले कुलचे का 150 है सर।
150। और छोले भटूरे का?
100 है सर।
100।
पनीर वाले छोले है दीदी।
ये पनीर वाले छोले हैं, तो बहुत ही बढ़िया तो लग रहा है, देखिए। और ये क्या?
मक्के की रोटी, सरसों का साग आएगा ये।
सरसों का साग आएगा।
जी सर। और ये दाल मखनी है सर।
दाल मखनी।
ये राइस और आएगा ये दाल मखनी।
दाल मखनी।
जी।
ବହୁତ ହି ତ ଗରମା ଗରମ ଅଛି ପୁରା। ତ ତାର ଫ୍ଲେଭର ମୁଁ ଆପଣଙ୍କୁ ଟେଷ୍ଟ କଲା ପରେ ହିଁ ଜଣେଇବି। ପୁରା ଅଥେଣ୍ଟିକ୍ ରାଜମା ଚାଉଳର ଫ୍ଲେଭର ଆପଣମାନେ ପାଇଯାଉଛନ୍ତି। ତ ତା ସହିତ ଓନିଅନ୍ସ ବି ଅଛି ଆଉ ଲଙ୍କାର ଯେଉଁ ସ୍ୱାଦ, ଉଫ୍, ମନ ପୁରା ଛୁଇଁଯିବ ଆପଣଙ୍କର। ଆପଣଙ୍କର ରାଜସ୍ଥାନ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ। ସେଠି ବି ଆପଣଙ୍କୁ ଚଟପଟା କିଛି ଖାଇବାକୁ ମିଳିବ, ଯେମିତିକି ଆଲୁ ପନିର ଟିକ୍କା, ସ୍ପେଶାଲ ବଡ଼ା ପାଓ, ପିଆଜ କଚୋଡ଼ି, ଏଇସବୁ ଆଇଟମ୍ର ଆପଣ ଆନନ୍ଦ ଉଠାଇ ପାରିବେ ଏଇସବୁ ଷ୍ଟଲ୍ ମାନଙ୍କରେ। ତା ସହିତ 9 ନମ୍ବରରେ ଆପଣଙ୍କର ଯଦି ନନଭେଜ୍ ଖାଇବାକୁ ଇଚ୍ଛା, ତ ପକୋଡ଼ା ଆଇଟମ୍ ବହୁତ ଗୁଡ଼ିଏ ଆପଣଙ୍କୁ ମିଳିବ। ତ ସେଠି ଡାଇନିଂର କୌଣସି ଅସୁବିଧା ନାହିଁ। ଡାଇନିଂରେ ବସିକି ଆରାମସେ ଆପଣ ଫୁଡ଼୍ ଏନ୍ଜୟ କରିପାରିବେ। ବହୁତ ଗୁଡ଼ା ଷ୍ଟଲ୍ସ ଲାଗିଛି। ମୁଁ ଅବିକା ପର୍ଯ୍ୟନ୍ତ ସିରୋଜ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଯାଇ। ତ ସିରୋଜ ରେଷ୍ଟୁରାଣ୍ଟରୁ ଆଣୁ ଆଣୁ ଛୋଲେ ଭଟୁରେର ପୁରା ପାୱାର କମିଗଲାଣି, ତ ଡାଉନ୍ ହେଇଯାଇଛି। ତ ଛୋଲେ ଭଟୁରେର ପ୍ରାଇସ୍ ହେଉଛି 110। ତା ସହିତ ଆପଣଙ୍କର ମୁଁ ରୋଲ୍ ନେଇ ଆସିଛି, ପନିର ରୋଲ୍। ତ ପନିର ରୋଲ୍ ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ 70 ରୁପିଜ୍ରେ ଆପଣଙ୍କୁ ମିଳିବ। ମୁଁ ତାହେଲେ ପ୍ରଥମେ ଛୋଲେ ଭଟୁରେ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ତ ଛୋଲେ ଭଟୁରେ ତ ବଢ଼ିଆ ଲାଗୁଛି, ଦେଖିବା।
ଭଟୁରେର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଛୋଲେରେ ଟିକେ ନମିନାଲ, ତା ସହିତ ପିଆଜ ଲଙ୍କା ନାହିଁ, ଆଚାର ଅଛି। ଆଚାର ଛୋଲେ ସହିତ ପୁରା ମିଶି ଯାଇଛି। ତ ଆଚାର ଯଦି ନ ହବ ତ ଖାଇବେ କେମିତି? ଚଳିବ। ଛୋଲେଟା ଟିକେ ନୋମିନାଲ ଅଛି, ନହେଲେ ଆପଣଙ୍କର ଭଟୁରେର ଟେଷ୍ଟ ବହୁତ ହି ବେଟର। ତ ଆପଣ ଚାହିଁଲେ ଟ୍ରାଏ କରିପାରିବେ। 70 ଟଙ୍କା ପ୍ରାଇସ୍ ଅଛି ରୋଲର। ତ ଟେଷ୍ଟ ତ ନିହାତି କରିବା ଦରକାର ହିଁ ଦରକାର। ତ ତା ଦେଖିବା। ତାଗଡ଼ା ରୋଲ୍ ଦେଇଯିବ 70 ଟଙ୍କାରେ, ମାନିବାକୁ ପଡ଼ିବ। ଆପଣ ଟ୍ରାଏ କରିବେ ନିଶ୍ଚିନ୍ତ। ତ ରସଗୋଲା ତ ଆପଣ ନିଶ୍ଚିନ୍ତ ଖାଇଥିବେ ଆଉ ଟ୍ରାଏ ବି କରିଥିବେ। ତ ଇଏ ହେଉଛି କ୍ୟାରାମେଲ ରସଗୋଲା, ସି 35 ରୁପିଜ୍। ତ ଟେଷ୍ଟ କେମିତି ଅଛି, 35କୁ ଦେଖିକି ଆମେ ଯିବାନି, ଟେଷ୍ଟ ଦେଖିକି ଆମେ ଯିବା। ତା ଉପର ତ ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ଆପଣଙ୍କର କ୍ୟାରାମେଲ ବି ପଡ଼ିଛି, ତା ସହିତ ଟୁଟି ଫୁଟି ବି ପଡ଼ିଛି। ପୁରା 10/10। ନିହାତି ଟ୍ରାଏ କରିବେ 35 ରୁପିଜ୍ରେ। ଯାହା ଖାଇସାରିଲା ପରେ ଏ ଷ୍ଟଲ୍ରେ ଭିଜିଟ୍ କରିବେ, ଏ ରସଗୋଲା ନିହାତି ଟ୍ରାଏ କରିବେ, ତାପରେ ଘରକୁ ଯିବେ। ତ F13ରେ ଆପଣଙ୍କୁ କ'ଣ କ'ଣ ସ୍ୱାଦର ସ୍ୱାଦ ମିଳିବ, ତା ବି ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦେଖାଉଛି। ତ क्या क्या बना है इसमें?
सर, आज तो वेज का डे है, शिवरात्रि है, इसलिए हम सब आज वेज का आइटम बनाए।
आज वेज बनाए शिवरात्रि।
शिवरात्रि।
तो स्पेसिफिक आप क्या बनाते हैं, जैसा रेगुलर?
फेमस मतलब पत्रोपड़ा है, मशरूम।
पत्रोपोड़ा चिकन है?
नहीं, वेज है।
वेज है।
ये भी बनता है हम लोग।
हाँ, तो वेज में पत्रोपोड़ा में क्या है?
मशरूम पत्रोपोड़ा और पनीर पत्रोपोड़ा।
उसका प्राइस क्या है?
पनीर का आपका 100 रुपीज़ है और मशरूम का 150 रुपीज़ है।
तो ये सारा जो आइटम रखे हुए हैं, तो ये क्या मालपुआ, आलू?
मालपुआ, आलू कसा।
हाँ, तो वो जो चाट?
पापड़ी चाट है।
पापड़ी चाट।
पापड़ी चाट है।
तो पापड़ी चाट का प्राइस?
पापड़ी चाट हमारा 70 रुपीज़ है।
70 रुपीज। और ये जो मालपुआ आलू
मालपुआ आलू कसा, वो भी 70 रुपीज़ का है।
70 रुपीज। और छोले भटूरे का प्राइस?
छोले भटूरे 100 सर, 100।
ତ ନନଭେଜରେ କ'ଣ କ'ଣ ଆଇଟମ୍ ମିଳୁଛି ଏ ଷ୍ଟଲ୍ସରେ, ସିଏ ବି ମୁଁ ଆପଣଙ୍କୁ ଜଣାଉଛି। ତ କ'ଣ କ'ଣ?
ମୁଢ଼ି ମଟନ୍ ହେଇପାରିବ, ଚକୁଳି ମଟନ୍, ମଟନ୍ ପତ୍ରପୋଡ଼ା, ଫିସ୍ ପତ୍ରପୋଡ଼ା, ପ୍ରନ୍ ପତ୍ରପୋଡ଼ା। ନନଭେଜ୍ରେ ଏଗୁଡ଼ା ସବୁ ଭଲ।
ତ ଚକୁଳି ମଟନର ପ୍ରାଇସ୍ କ'ଣ ରଖିଛି?
250 sir.
250। ତା ଦେହରେ କେତେ, ଚାରି ପିସ୍?
ନାଇଁ, ଦୁଇ ପିସ୍ ଚକୁଳି ରହିବ।
ଦୁଇ ପିସ୍ ଚକୁଳି ଆଉ ମଟନ୍?
ମଟନ୍ ରହିବ ଚାରି ପିସ୍।
ଚାରି ପିସ୍। ଫେମସ୍ ହେଉଛି ମଟନ୍ ଆଉ ଚକୁଳି। ତ ଆପଣ ମଟନ୍ ଚକୁଳିର ବି ଆନନ୍ଦ ଏଇ ଜାଗାରେ ନେଇପାରିବେ। ଯେମିତିକି 250 ପ୍ରାଇସ୍ ଅଛି, ଆପଣଙ୍କୁ ଦୁଇ ପିସ୍ ଚକୁଳି ଆଉ ଚାରି ପିସ୍ ମଟନ୍ର ସ୍ୱାଦ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। ତ ଏ ତୋଷାଳି ମେଳାରେ ଯଦି ଆପଣ ବିରିୟାନୀର ସ୍ୱାଦ ନେବାକୁ ଚାହୁଁଛନ୍ତି, ତାହେଲେ ଷ୍ଟଲ୍ ନମ୍ବର 15 ଆଲୋ ବିରିୟାନୀରେ ଆପଣ ବହୁତ ପ୍ରକାରର ବିରିୟାନୀ ଦେଖିବାକୁ ଆପଣଙ୍କୁ ମିଳିବ। ତ କ'ଣ କ'ଣ ଆପଣଙ୍କର ସ୍ପେଶାଲିଟି ଆଉ?
ଆମର ସାର୍ ଆଲୋ ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ଅଛି, ଆଲୋ ସ୍ପେଶାଲ ଭେଜ୍ ବିରିୟାନୀ ବି ଅଛି। ଏଇଟା କଞ୍ଚା ଚିକେନ୍ ସାର୍ ମରା ହୁଏ। ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ।
ତ ୟାର ପ୍ରାଇସ୍ କେତେ?
ସାର୍, ଚାରି ପିସ୍ ରହିବ, ସଫିସିଏଣ୍ଟ ରହିବ ଆଉ 200 ସାର୍ ପ୍ରାଇସ୍ ଅଛି।
200 price।
ତୋଷାଳିରେ।
ତୋଷାଳି ରେଟ୍ ପାଇଁ। ଆଉ କ'ଣ କ'ଣ ଆଇଟମ୍ ଆପଣ?
ସାର୍, ଚିକେନ୍ ଟାଙ୍ଗିଡ଼ି ଅଛି, ଦୁଇ ପିସ୍ ରହିବ, 150 sir, sauce touch ହେଇକି ଆସିବ, ହଟ୍ ଗାର୍ଲିକ୍ ସସ୍। ତାପରେ ଚିକେନ୍ ଲଲିପପ୍ ବି ସେମ୍, 160 ହେବ, ଚାରି ପିସ୍ ଆଉ ସସ୍ ଟଚ୍ ହେଇକି ଆସିବ ସାର୍। ଚିକେନ୍ ବଟର୍ ମସଲା, ଦୁଇଟା ରୁମାଲି ରୋଟି କମ୍ବୋ ଆଇଟମ୍ ଅଛି।
Combo item.
ଏଇଟା 200 ଟଙ୍କା ଆସିବ। ତାପରେ ସେମ୍ ପନିର, ଦୁଇଟା ରୁମାଲି।
ଯଦି veg ଉପରେ ଚାହିଁବେ।
ଏଇଟା କମ୍ବୋ ଆସିବ। ଆଜ୍ଞା।
ତ ଭେଜ୍ ଉପରେ ବି ଅଛି ଆପଣଙ୍କର କମ୍ବୋ ଆଇଟମ୍, ତା ସହିତ ନନଭେଜ୍ରେ ବି କମ୍ବୋ ଆଇଟମ୍ ଅଛି, ତା ସହିତ ବିରିୟାନୀ ବି ଆଭେଲେବୁଲ୍ ଅଛି।
ଆଉ ଗୋଟେ ସାର୍ item ଅଛି ଆମର ଆଲୋହାକୁ। ଯଦି ସାର୍ ଆପଣ ଆସୁଛନ୍ତି, ଆଲୋହା ବିରିୟାନୀ ଖାଆନ୍ତୁ ଆମର ମେନ୍, ଆଉ ଆଲୋହା ମୋମୋ ଆମର, ଏ ଦୁଇଟା ଉପରେ ବେଶୀ Speciality.
Speciality. ତ ମୋମୋଜରେ ଭେଜ୍ ବି ଅଛି, ନନଭେଜ୍?
ଭେଜ୍, ପନିର ଆଉ ଚିକେନ୍ ତିନିଟାକୁ ଆସିବ।
ତିନିଟା ଯାକ ଆସିବ।
ଆଜ୍ଞା।
ତ ତାର ପ୍ରାଇସ୍?
ଫ୍ରାଇଡ୍ ଆସିବ। ସାର୍, ତୋଷାଲିର ପ୍ରାଇସ୍ ଏ ଅଛି ବର୍ତ୍ତମାନ।
ଆଚ୍ଛା, ଏଇ ପ୍ରାଇସ୍ ଲିଷ୍ଟ ଯାହା ମେନସନ୍ ହେଇଛି ସେଇଆ ହିଁ ଅଛି।
ଏ ତୋଷାଲି ପ୍ରାଇସ୍ଟା। ରେଷ୍ଟୁରାଣ୍ଟ ପ୍ରାଇସ୍ଟା ଆଜ୍ଞା।
ଅଲଗା ଥିବ ଆଉ କ'ଣ?
ଆଜ୍ଞା।
ତ ସ୍ପେସିଫିକ୍ ତୋଷାଳିର ପ୍ରାଇସ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ କି ଆଉ ଦେଖନ୍ତୁ, ଏଇ ପ୍ରାଇସ୍ ଲିଷ୍ଟରେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ତା ସହିତ ମୋମୋଜ ବି ଟ୍ରାଏ କରିପାରିବେ, ଭେଜ୍ ବି ବିରିୟାନୀ ଅଛି, ତା ସହିତ ଆପଣଙ୍କର ଭେଜ୍ର ପନିର ବି ଆଇଟମ୍ ଅଛି। ତ ଆପଣ ଚାହିଁଲେ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। Thank you. ଆମର 15 ତ ଆମେ ଭିଜିଟ୍ କଲେ, ତାପରେ 16ରେ ଆପଣଙ୍କର ପେଟ ପୂଜା, ତାପରେ ଆପଣଙ୍କର 17ରେ ଆପଣଙ୍କର ନର୍ମାଲ ରୁଟି କିମ୍ବା ପରଟା ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ଡିନରରେ, ତ ସେ ଜିନିଷ ବି ଆଭେଲେବୁଲ୍ ହେଇଯିବ। ଏଠି ଆପଣଙ୍କର ସିଝା ମଣ୍ଡାଠୁ ନେଇକିନା ଛଣା ମଣ୍ଡା ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ମିଳିଯିବ 18 ଷ୍ଟଲ୍ରେ। ଆଉ ଆପଣଙ୍କର 19ରେ ହେଉଛି ସିଂଜି ଫୁଡ୍ ସର୍ଭିସେସ୍। ତ ସେଠି ଆପଣଙ୍କୁ ବହୁତ ପ୍ରକାର ମିଲ୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ।
ତ ତା ସହିତ ଆପଣଙ୍କର କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା ଚିକେନ୍ ଅଛି, ତା ସହିତ ପତ୍ରପୋଡ଼ା ପ୍ରନ୍ ଅଛି, ଏସବୁ ଆଇଟମ୍ ବି ଆପଣଙ୍କୁ ମିଳିବ। ତା ସହିତ ଲସି ବି ଆପଣଙ୍କର 21 ନମ୍ବର ଷ୍ଟଲ୍ରେ ମିଳିଯିବ ହେଉଛି। ତାପରେ ଭେଜ୍ ବାଲା ଆପଣଙ୍କର ମିଳିଯିବ ଛୋଲେ ଭଟୁରେ, ପାଓ ଭାଜି, ସେଇ ସବୁ ଆଇଟମ୍, ଯେଉଁ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଆଇଟମ୍ ଆପଣଙ୍କୁ 22 ନମ୍ବର ଷ୍ଟଲ୍ରେ ଆଭେଲେବୁଲ୍ ହେଇଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା, ତାର ବି ଅଲଗା ଅଲଗା ଜିନିଷ ଭେରାଇଟି ଆମେ ଦେଖିବା, ତାର ବି ଟେଷ୍ଟ ମୁଁ ଆପଣଙ୍କୁ ଜଣାଇବି। ତ ଅମୃତସର ସ୍ପେଶାଲ ଯଦି ଆପଣଙ୍କ ଖାଇବାକୁ ଚାହୁଁଛନ୍ତି ଛୋଲେ ଭଟୁରେ କିମ୍ବା ଛୋଲେ କୁଲଚେ, ତାହେଲେ ଷ୍ଟଲ୍ ନମ୍ବର ଆପଣ ଭିଜିଟ୍ କରିପାରିବେ 26। ତ 26ରେ ଅମୃତସରର ସ୍ପେଶାଲ ଆଇଟମ୍ ଆପଣଙ୍କୁ ମିଳିଯାଉଛି। तो क्या क्या आइटम है आपके पास?
हमारे पास छोले भटूरे हैं सर, छोले कुलचे हैं और स्पेशल अमृतसर छोले, सरसों का साग, मक्का की रोटी।
सरसों का साग, मकई की रोटी।
और रुमाली रोटी है।
तो उसका प्राइस क्या है, सरसों का साग और मक्की?
वो 180 का।
180 का। कितना पीस रोटी रहते हैं उसमें?
दो रोटी आएगा, सरसों का साग आएगा।
सरसों का साग क्या है, एक प्लेट?
हाँ, एक प्लेट।
एक आदमी आराम से खा पाए?
हाँ, दो ले सकते हो।
तो एक 180 रुपये का। और क्या क्या आइटम है?
और अपने लस्सी है स्पेशल।
लस्सी है। लस्सी का प्राइस क्या है?
50 रुपीज़।
50 रुपीज़। और कुल्फी भी रखते हैं शायद, अमृतसर का कुल्फी?
हाँ, कुल्फी है, अमृतसर का हलवा भी है।
हलवा भी है। तो हलवा का प्राइस?
वो 100 रुपये का।
100 रुपये का। ତ ଅମୃତସର ସ୍ପେଶାଲ ହେଉଛି ମକେଇ ଦେ ରୋଟି ବି ଆପଣ ଟ୍ରାଏ କରିପାରିବେ। ତ ତା ସହିତ ଆପଣଙ୍କର ଲସି ବି ଅଛି ଆଉ କୁଲଫି ବି ଅଛି, ତାକୁ ବି ଟ୍ରାଏ କରିପାରିବେ। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିକି ଅମୃତସରର ବହୁତ ବଢ଼ିଆ ବଢ଼ିଆ ଫେମସ୍ ଫୁଡ଼୍ ବି ଟ୍ରାଏ କରିପାରିବେ। ତ ଏଠି ତ ଦେଖିଲେ ଆପଣ ସିରୋଜ ରେଷ୍ଟୁରାଣ୍ଟ। ତାପରେ ବାରିପଦା ମୁଢ଼ି ମାଂସର ଆପଣଙ୍କର 230 ଟଙ୍କା ମୁଢ଼ି ମାଂସ, ଆଉ ତା ସହିତ କୁକୁଡ଼ା ମାଂସ ଆଉ ମୁଢ଼ି ବି ଅଛି, ତାର ପ୍ରାଇସ୍ ହେଉଛି 200 ଟଙ୍କା। ଆଉ ତା ସହିତ ବରେଇ ପାଣି ବି ଆପଣ ପିଇପାରିବେ। ଏଠି ଆପଣଙ୍କୁ ରୋଟି କର୍ଣ୍ଣର ମିଳିଯିବ। ରୋଟି ଆପଣ ଯଦି ରାତିରେ ଡିନରରେ ଖାଇବାକୁ ଚାହୁଁଛନ୍ତି କିମ୍ବା ଲଞ୍ଚରେ ଖାଇବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ରୁଟି ଆଭେଲେବୁଲ୍ ହେଇଯିବ। ରୁଟି ବି ଆପଣ ଚାହିଁଲେ ଏଠି ଟ୍ରାଏ କରିପାରିବେ। ଆଉ ତା ସାଇଡ଼୍ରେ ଆପଣଙ୍କର କଫି ଏରିଆ ଅଛି। ତ କ୍ୟାଫେ ଏରିଆରେ ଆପଣଙ୍କର କଫି ପାଇପାରିବେ। ତା ସହିତ ଆପଣଙ୍କର ଗ୍ରୀନ୍ କଫି, ରୋଷ୍ଟେଡ଼ କଫି ଆଉ ବ୍ରିଉଡ୍ କଫି, ଏସବୁ କଫି ଆଇଟମ୍ ଆପଣଙ୍କୁ ମିଳିଯିବ। ଏଠି ଗୋଟେ ମୋମୋସ୍ କାଉଣ୍ଟର ଅଛି। ତା ସାଇଡ଼୍ରେ ଆପଣଙ୍କର ଭାରତ ଭୋଜନ, ତ ସ୍ପେଶାଲ ଭେଜ୍ ଥାଳି ଆପଣଙ୍କୁ ମିଳିଯିବ। ଆପଣ ଯଦି ନନଭେଜ୍ ଟ୍ରାଏ ନ କରିବାକୁ ଚାହୁଁଛନ୍ତି, ତାହେଲେ ଭେଜ୍ ଉପରେ ଟ୍ରାଏ କରିପାରିବେ। ତା ସହିତ ଆପଣଙ୍କର ରୁମାଲି ରୋଟି, ଲଚ୍ଛା ପରାଠା, ଛୋଲେ ଭଟୁରେ ଆଉ ତୁନକା ପୁରୀ। ତ ଏ ଷ୍ଟଲ୍ ନମ୍ବର 38ରେ ଆପଣ ଟ୍ରାଏ କରିପାରିବେ। ତା ସାଇଡ଼୍ରେ ଆପଣଙ୍କର ମୋକଟେଲ୍ କାଉଣ୍ଟର ଅଛି ଆଉ ସମୋସା କିଙ୍ଗ, ବହୁତ ଗୁଡ଼ା ସମୋସା ଭେରାଇଟିର ଆପଣ ସମୋସା ପାଇବେ। ପିଜା ସମୋସା, ଚକୋଲେଟ୍ ସମୋସା, ସମୋସା ଚାଟ୍, ଭେଜ୍ ବର୍ଗର, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆପଣ 100 ଟଙ୍କା ପ୍ରାଇସ୍ ଅଛି। ପାସ୍ତା ସମୋସା ଆପଣଙ୍କର 30 ଟଙ୍କା ପ୍ରାଇସ୍ ଅଛି। ତ ଆପଣ ଚାହିଁଲେ ଏ ଜାଗାରେ ଟ୍ରାଏ କରିପାରିବେ। ତ ବହୁତ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକିନା ପେଟ ଗରମ ହେଇଯିବ କାଳେ, ମୁଁ ଷ୍ଟଲ୍ ନମ୍ବର 45ରେ ଆସି ଦୌଡ଼ି ଦୌଡ଼ି ପହଞ୍ଚିଗଲି। ସେଠି ମିଳିଗଲା ମୋତେ ଚିଲ୍ର ନୂଆ ଭେରାଇଟି, ଯେଉଁଟାକି ମିସିରିରେ ତିଆରି ହେଇଛି। ତ ମିସିରିର ପିଇଲା ମାନେ କ'ଣ ହେବ, ଆପଣମାନେ ଭଲ ଜାଣିଛନ୍ତି, ପେଟ ପୁରା ଥଣ୍ଡା। ତ ଏଠି ପିଇ ସାରିଲା ପରେ ତାପରେ ନେକ୍ସଟ ଷ୍ଟଲ୍ ଭିଜିଟ୍ କରିବା, ଦେଖିବା କ'ଣ ମିଳୁଛି। ମିସିରିର ପେଟ ଥଣ୍ଡା ଜିନିଷ, ତା ଉପରେ ଚିଲ୍ର ସ୍ୱାଦ, ଓହ, ମନ ଶାନ୍ତି ଆଉ ପୁରା ପ୍ରାଣ ପୀଡ଼ା ନୁହଁ, ପ୍ରାଣ ପୁଇ ଶାନ୍ତି। ତ ମୋତେ ଏଠି ଗୋଟେ ୟୁନିକ୍ ଜିନିଷ ଆଉ ଗୋଟେ ଦେଖିବାକୁ ମିଳିଲା, ଯେ କି କେକ୍। ତ କେନ୍ରେ କେକ୍, ଚକୋ ଫ୍ରିଜ୍ କେକ୍ ନା। ତ ଆପଣ ଚାହିଁଲେ ଏ କେକ୍ ବି ଟ୍ରାଏ କରିପାରିବେ। ମାନେ ଏଠି ଚକୋଲେଟ୍ ଅଛି, ତା ଭିତରେ ଆପଣଙ୍କର ଭ୍ୟାନିଲାର ବି ସ୍ୱାଦ ମିଳିଯିବ। ତ ମୁଁ ଗୋଟେ ଖାଇକି ଗୋଟେ ବାଇଟ୍ ଦେଖିବା କେମିତି ଲାଗୁଛି। ଦୁଇଟାକ ମିଶିକି ଯେତେବେଳେ ଯିବ, ମଜା ଆସିଯିବ। ମଷ୍ଟ ଟ୍ରାଏ। ତ ପ୍ରାଇସ୍ କହିବାକୁ ଗଲାବେଳକୁ ଇଏ ହେଉଛି 60, ଇଏ ହେଉଛି 80। ତ ଦୁଇଟାକ ଯେଉଁଟା ବି ଆପଣ ନେଇପାରିବେ। ତ ସେଠି କର୍ଣ୍ଣର ଉପରେ ଆପଣ 48 ଷ୍ଟଲ୍ ନମ୍ବରରେ ମୋ ପିଠାର କାଉଣ୍ଟର ପାଇଯିବେ। ତ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କର ଓଡ଼ିଶାର ଫେମସ୍ ପିଠା ଆପଣଙ୍କୁ ମିଳିଯିବ। ତ ମୁଁ ଦେଖାଉଛି ଆପଣଙ୍କୁ ସ୍ପେଶାଲ କ୍ଷୀର ପୋଡ଼ ପିଠା, ତାପରେ ଗୁଡ଼ ପୋଡ଼ ପିଠା, କାକରା ପିଠା, ତ ବହୁତ ଭେରାଇଟିର ପିଠା ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଭାଇ, ପିଠାର ପ୍ରାଇସ୍ କେତେ ଖାଲି? 40 ଟଙ୍କା। ଆଉ ଏଇଟା କ୍ଷୀର ପୋଡ଼ ପିଠା, ଆଉ ଏ ପୋଡ଼ ପିଠା 40, ଆଉ ଇଏ 20 ଟଙ୍କା। ତ ଏଠି ଆପଣଙ୍କର ଚନ୍ଦ୍ରକାନ୍ତି ବି ଅଛି ନା କି? ଆଉ ତାପରେ ମଣ୍ଡା ଥିଲା, ଛଣା ମଣ୍ଡା ଏଇ ସେଠି ଅଛି, ସିଏ ବି 20 ଟଙ୍କା। ତ ଛଣା ମଣ୍ଡା ପିଠା ବି ଆପଣ ପାଇଯିବେ, ତା ସହିତ କ୍ଷୀର ପୋଡ଼ ପିଠା, ତାପରେ ସହିତ ଚନ୍ଦ୍ରକାନ୍ତି 20 ଟଙ୍କା ପ୍ରାଇସ୍ରେ ଆପଣ ଏଇ ଜାଗାରେ ପିଠାର ଆଇଟମ୍ ବି ଆପଣ ସ୍ୱାଦ ଅନୁଭବ କରିପାରିବେ ଏଇ କାଉଣ୍ଟରରେ।
ତ ଏଠି ଗୋଟେ ଦେଖିବାକୁ ମୋତେ ମିଳିଲା ବାହୁବଲି ଥାଲି। ତ ଥାଲିରେ ଆପଣଙ୍କର ଭେଜ୍ ବିରିୟାନୀ ଅଛି, ଚିକେନ୍ ବିରିୟାନୀ ଅଛି, ମଟନ୍ ଚକୁଳି ଅଛି, ମଟନ୍ ବରା ଅଛି। ଏସବୁ ଆଇଟମ୍ ପାରମ୍ପରିକ ଖାଦ୍ୟ ଆପଣ ପାଇପାରିବେ। କୁକୁଡ଼ା ଝୋଳ, ବତକ ଝୋଳ, ଗୁଣ୍ଡୁଚି ଝୋଳ ବି ଆପଣ ଏଇ ଜାଗାରେ ପାଇବେ। କଡ଼କନାଥର ସ୍ୱାଦ ବି ଆପଣ ଏଇ ଜାଗାରେ ପାଇବେ। ତ ତାର ପ୍ରାଇସ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତିକି ଏତିକି ପ୍ରାଇସ୍ ପଡ଼ିବ ବୋଲି। ତ ଆପଣ ଚାହିଁଲେ ଯଦି ବାହୁବଲି ଥାଳି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଟ୍ରାଏ କରିପାରିବେ। କଡ଼କନାଥ। ତ ତା ସାଇଡ଼୍ରେ ହିଁ ଠିକ୍ ଆପଣଙ୍କର ଓଡ଼ିଶା ଖାଦ୍ୟ। ତ ଓଡ଼ିଶା ପାରମ୍ପରିକ ଖାଦ୍ୟ ଆପଣଙ୍କର ଆଲୁ ଚାଟ୍, ଚାଉମିନ। ଇଏ ଆକ୍ଚୁଆଲି ଓଡ଼ିଶା ଖାଦ୍ୟ ନୁହଁ, କିନ୍ତୁ ଓଡ଼ିଶାର ଖାଦ୍ୟର ନାଁରେ ପରିଚିତ। ତ ବିରି ବରା, ଆଳୁ କଷା, ମାଲପୁଆ, ଆଳୁ କଷା, ମଞ୍ଚୁରିଆନ୍ ଏସବୁ ଆଇଟମ୍ ଆପଣ ଟ୍ରାଏ କରିପାରିବେ। ମାଟି ହାଣ୍ଡି ରାବିଡ଼ି ତା ସାଇଡ଼୍ରେ ଅଛି। 50 ଟଙ୍କାରେ ମାଟି ହାଣ୍ଡି ରାବିଡ଼ି ବି ଟ୍ରାଏ କରିପାରିବେ। ରାଜସ୍ଥାନୀ ଫୁଡ଼୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଗୋଟେ ସିଲେଷ୍ଟିର ଆଇସ୍କ୍ରିମ୍ ଆଉ ଆପଣ ମିଳିଯିବ। ତା ସହିତ ଆପଣଙ୍କର ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଦ ଚମ୍ପାରନ୍ ମଟନ୍ ବି ଆଭେଲେବୁଲ୍ ଅଛି। ଚମ୍ପାରନ୍ ମଟନ୍ ଚାହିଁଲେ ବି ଆପଣ ଟ୍ରାଏ କରିପାରିବେ। ତ ବହୁତ ଆସିଲା ପୂର୍ବରୁ ମୁଁ ଭାବିଥିଲି ଖାଇସାରିଲା ପରେ ଲସି ଟିକେ ଟ୍ରାଏ କରିବି। ତ 10:50 ହେଇଗଲାଣି, ପାଖାପାଖି ବହୁତ ଗୁଡ଼ା ଷ୍ଟଲ୍ସ ବନ୍ଦ ହେଇଗଲାଣି। ତ ଲାଷ୍ଟରେ ଖୋଲା ଥିଲା ପଞ୍ଜାବୀ ଲସି। ତ ପଞ୍ଜାବୀର ଲସି ଆମେ ନେଇ ତ ଗଲୁ। 50 ରୁପିଜ୍ ପ୍ରାଇସ୍ ଅଛି। ତା ଉପରେ ବାଦାମର ବହୁତ ଗୁଡ଼ା ପକେଇଛନ୍ତି, ମାନେ ଗ୍ରାଇଣ୍ଡ କରିକିନା। ତ ଦେଖିବା ଟେଷ୍ଟ କେମିତି ଅଛି। ଭଲ ଅଛି ଟିକିଏ, କିନ୍ତୁ ଖଟା ଅଛି, ଯାହା ଜେନ୍ୟୁନ୍ ପୁରା କହୁଛି। ଯଦି ଆପଣ ଇଭିନିଂରେ ଟ୍ରାଏ କରିବେ, ତ ମୁଁ ଭାବୁଛି ଯେ ବେଟର୍। ତ ସବୁ ଜିନିଷ ଟ୍ରାଏ କଲେ, ରିଭ୍ୟୁ ବି ମୁଁ ଆପଣଙ୍କୁ ଦେଲି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ୟା ଭିତରେ ଫୁଡ଼୍ କୋର୍ଟ ଭିତରେ ଟ୍ରାଏ କଲେ ଆଉ ବହୁତ ବି ବଢ଼ିଆ ଲାଗିଲା ମୋତେ। ଜେନ୍ୟୁନ୍ ରିଭ୍ୟୁ ମୁଁ ଆପଣଙ୍କୁ ଜଣେଇଛି। କିନ୍ତୁ ଲାଷ୍ଟରେ ମନଟା ପୁରା ଖରାପ ହେଇଗଲା, ଲସି ଭଳିଆ ଖଟା ପୁରା ହେଇଗଲା। କାରଣ ଲସି ଆପଣ ସେ ଜାଗାରେ ନିହାତି ଟ୍ରାଏ କରିବେ ନାହିଁ, ତ ବିଲକୁଲ ବି ଟ୍ରାଏ କରିବେନି ଲସି। ଆଉ ଯେକୌଣସି ଆଇଟମ୍ ଆପଣ ଟ୍ରାଏ କରିବେ, the best. So guys, I hope ଆପଣଙ୍କୁ ଏ ଫୁଡ୍ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ ଆଉ ବହୁତ ହି ମଜା ଆସିଥିବ। ତ ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ତ କରିଦେଇଥିବେ ନିଶ୍ଚିନ୍ତ। ଯଦି ନ କରିଛନ୍ତି, ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।